କରିବି। ଭିଡ଼ିଓ ପଛର ଅସଲ କଥା, ଏ ଭିଡ଼ିଓ କୌଣସି ଗଣମାଧ୍ୟମର ପ୍ରତିନିଧି କରିନାହାନ୍ତି, ଏ ଭିଡ଼ିଓ କୌଣସି ଡାକ୍ତରଖାନାର ପ୍ରତିନିଧି କରିନାହାନ୍ତି, ଏ ଭିଡ଼ିଓ କୌଣସି ଅନ୍ୟ ବ୍ୟକ୍ତି କରିନାହାନ୍ତି, ଏ ଭିଡ଼ିଓ କୌଣସି ଫୋନ୍ରୁ ଫୋନ୍ ଭାଇରାଲ ହୋଇନାହିଁ। ଏ ଭିଡ଼ିଓ ସିଧାସଳଖ ଭାବରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଦ୍ୱାରା ପର୍ସନାଲି କରାଯାଇଛି। ଅର୍ଥାତ୍ ଭିଡ଼ିଓ ପଛରେ କିଛି ଅସଲ କଥା ଲୁଚି ରହିଛି, ଯେଉଁ ଅସଲ କଥାକୁ ନବୀନ ପଟ୍ଟନାୟକ ଜନତାଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚାହୁଁଥିଲେ। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଅତ୍ୟଧିକ ଶ୍ରଦ୍ଧା କରନ୍ତି, ତାଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। କିନ୍ତୁ ମୁହଁରେ କହିବା ଠାରୁ ଦୃଶ୍ୟରେ କହିଲେ ତାହା ଅଧିକ ଭଲ ଭାବରେ ଶୁଣି ହୁଏ, ଜାଣି ହୁଏ ଆଉ ବୁଝି ହୁଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ ଏହି ଚାରୋଟି କଥା କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଏ ଭିଡ଼ିଓରେ। ପ୍ରଥମ କଥା ହେଉଛି, ଯାହାକୁ ନେଇକରି ଆଜି ପ୍ରମିଳା ମଲ୍ଲିକ ପ୍ରାୟ କହିଦେଇଛନ୍ତି, ସେ କହିଛନ୍ତି ନବୀନ ପଟ୍ଟନାୟକଙ୍କର ଆଉ କିଛି କ'ଣ କାର୍ଯ୍ୟକ୍ରମ ନାହିଁ କି? ତାଙ୍କର ପରିବାର ବୋଲି କିଛି ଅଛି, ତାଙ୍କର ଦେହର ଯତ୍ନ କିଏ ନେଉଥିବ, ତାଙ୍କୁ କିଏ ଭଲ ପାଉଥିବ, ସେ କଥା ନବୀନ ପଟ୍ଟନାୟକ କରିପାରିବେ। ଆମେ ଏ କଥାରେ ସମ୍ପୂର୍ଣ୍ଣ କନଭିନ୍ସ ଏବଂ ରାଜ୍ୟବାସୀ ବି କନଭିନ୍ସ। କାରଣ ପ୍ରଥମ ଦୃଶ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଏହି ସଂକେତରୁ ଏହି କଥା କହୁଥାଇ ପାରନ୍ତି ଯେ ଏହି ସ୍ଥାନରେ ତ ପ୍ରେମ ପଟ୍ଟନାୟକ ନାହାନ୍ତି, ଭୁବନେଶ୍ୱରରେ ତ ତାଙ୍କର ପରିବାର ଲୋକ କେହି ନାହାନ୍ତି, ତାଙ୍କୁ ସବୁଠାରୁ ବେଶୀ ଭଲ ପାଉଥିବା ଭିକେ ପାଣ୍ଡିଆନ କିମ୍ବା ଭିକେ ପାଣ୍ଡିଆନ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବେଶୀ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଭଲ ପାଆନ୍ତି। ସେ ମୋର ପରିବାର ଭଳି ଏବଂ ଯେତେବେଳେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଉଛି, ଯେତେବେଳେ ମୁଁ ଅସୁସ୍ଥ ରହିଛି, ମୋ ପୁଅ ଭଳି ଭାବୁଥିବା ଭିକେ ପାଣ୍ଡିଆନ ମୋ ସହିତ ଅଛନ୍ତି। ଏହି ସଂକେତ ସେ ଦେବା ପାଇଁ ଚେଷ୍ଟା କରୁଥିଲେ। ରାଜ୍ୟବାସୀଙ୍କୁ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ, ମୋ ଅସମୟରେ ଭିକେ ପାଣ୍ଡିଆନ ହିଁ ମୋ ପାଖେ ପାଖେ ରହୁଛନ୍ତି ଏବଂ ମୋ ସେବା କରୁଛନ୍ତି। ଦ୍ୱିତୀୟ ପଏଣ୍ଟରେ ମୋର ସାହାରା, ଏ ପ୍ରକାର କଥା ମଧ୍ୟ ସେ କହୁଥାଇ ପାରନ୍ତି ଯେ ମୋର ବୟସ 76 ବର୍ଷ ହେଇଗଲା, ରାଜନୀତିରେ ବୟସର କୌଣସି ମୂଲ୍ୟ ନାହିଁ, ଆଗକୁ ଅନେକ ବର୍ଷ ରାଜନୀତି କରିପାରେ, କିନ୍ତୁ ମୋ ପରିବାରରେ କେହି ନଥିବାରୁ, ଏହି ସ୍ଥାନରେ କେହି ନଥିବାରୁ, ଦୂରରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଜର୍ମାନୀରେ ରହିଛନ୍ତି, କିନ୍ତୁ ଭୁବନେଶ୍ୱରରେ କେହି ନଥିବାରୁ ମୋର ସାହାରା ହେଉଛନ୍ତି ଭିକେ ପାଣ୍ଡିଆନ। ତୃତୀୟ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ 76 ବର୍ଷ ବୟସ ହେଇଥିବା ବେଳେ ମୋ ଭବିଷ୍ୟତ କଥା ସେ ଚିନ୍ତା କରିବେ, ତାଙ୍କ ଜୀବନର ଅନେକ ଘଟଣା ସେ ଚିନ୍ତା କରିବେ, ତାଙ୍କର ବ୍ୟକ୍ତିଗତ ଜୀବନ କଥା ବି ସେ ଚିନ୍ତା କରିବେ, ମୋ ଭବିଷ୍ୟତ ମଧ୍ୟ ଭିକେ ପାଣ୍ଡିଆନ, ଏ କଥା ମଧ୍ୟ ସେ କହୁଥାଇ ପାରନ୍ତି। ଏବଂ ଆଉ ଗୋଟିଏ କଥା ଯାହା ନିର୍ବାଚନ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିଥିଲେ, ନିର୍ବାଚନ ପରେ ମଧ୍ୟ ବାରମ୍ବାର କହିଛନ୍ତି ଯେ ବିଜୁ ଜନତା ଦଳ ହାରିବା ପଛରେ କେବଳ ଗୋଟିଏ ଫ୍ୟାକ୍ଟର ନାହିଁ, ଆପଣ ତାଙ୍କୁ ବଦନାମ କରନ୍ତୁ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ମୋର ସବୁଠାରୁ ବିଶ୍ୱସ୍ତ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଏବଂ ରହିବାର ଆବଶ୍ୟକତା ବି ନାହିଁ। ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଯାହାକୁ ବି ଭଲ ପାଇପାରିବ, ନିଜ ଇଚ୍ଛାରେ ଯାହାକୁ ପୁଅ ବୋଲି କହିପାରିବ, ନିଜ ଇଚ୍ଛାରେ ଯାହାକୁ ନିଜର ସେବା ପାଇଁ ଅନୁମତି ଦେଇପାରିବ। ସେଥିପାଇଁ କେବଳ ଏ ଭିଡ଼ିଓ ପଛର ଅସଲ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ନବୀନ ପଟ୍ଟନାୟକ ବୋଧହୁଏ ଜନତାଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି, ନହେଲେ ଏ ଭିଜୁଆଲ କେବେ ସାମ୍ନାକୁ ଆସିନଥାନ୍ତା। ଭିକେ ପାଣ୍ଡିଆନ ମଧ୍ୟ ଜଣେ ଚତୁର ପ୍ରଶାସକ ଏବଂ ବ୍ୟକ୍ତି, ସେ ମଧ୍ୟ ଜାଣିଛନ୍ତି ଯେ କେଉଁ ଭିଡ଼ିଓ ସାମ୍ନାକୁ ଆସିବା ଦରକାର ଏବଂ କେଉଁ ଭିଡ଼ିଓ ସାମ୍ନାକୁ ଆସିବାର ଆବଶ୍ୟକତା ନାହିଁ। ଏବଂ ଏ ଭିଡ଼ିଓ ଦେଇ ସେ ଗୋଟିଏ କଥା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ମୁଁ ନବୀନ ପଟ୍ଟନାୟକଙ୍କର ଯତ୍ନ ନିଏ, ଅସୁସ୍ଥତା ସମୟରେ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଥାଏ, ମୁଁ ତାଙ୍କ ପାଖରେ ଛାଇ ଭଳି ତାଙ୍କୁ ଜଗିଥାଏ, ତାଙ୍କର ସାହାରା ପାଲଟେ। ଏବଂ ନବୀନ ପଟ୍ଟନାୟକ କହିଛନ୍ତି ସେ ନୁହେଁ, ମୁଁ ମଧ୍ୟ ତାଙ୍କୁ ସାହାରା ଏବଂ ମୋର ସବୁଠାରୁ ଅଧିକ ବିଶ୍ୱସ୍ତ ଭାବେ ହାତଟିକୁ ଧରିଦେଇ ସେ ଏକଥା ପ୍ରମାଣ କରିଦେଇଛନ୍ତି। ଭିଜୁଆଲ ବହୁତ କିଛି କୁହେ ରାଜନୀତିରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ରାଜନୈତିକ ବିଶେଷଜ୍ଞ ଏ ଭିଜୁଆଲ ଦେଖିବା ପରେ ପାଣ୍ଡିଆନଙ୍କର ନୂଆ ରଣନୀତି କ'ଣ ହେଇପାରେ, ଯେହେତୁ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବିଶ୍ୱସ୍ତ ପାଖରେ ରହିବେ, ରାଜନୀତି ନ କରିପାରନ୍ତି କିନ୍ତୁ ନବୀନ ପଟ୍ଟନାୟକଙ୍କୁ କିଛି କଥା ତ କହିପାରିବେ କିମ୍ବା ରାଜନୀତିର ନୂଆ ସୂତ୍ର ଦେଇପାରିବେ କିମ୍ବା ରାଜନୀତିର ନୂଆ ଟ୍ରେଣ୍ଡ କଥା କହିପାରିବେ, କାରଣ ସୋସିଆଲ ମିଡ଼ିଆ ସେ ଚଲେଇବା ଜାଣନ୍ତି। ତାଙ୍କର ସୋସିଆଲ ମିଡ଼ିଆରେ ବା ଇନଷ୍ଟାଗ୍ରାମରେ, ଯେଉଁ ଇନଷ୍ଟାଗ୍ରାମକୁ ୟୁଥ୍ ଚଲାଉଛନ୍ତି, 1 ମିଲିୟନରୁ ଅଧିକ ସବସ୍କ୍ରିପସନ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓ ସାମ୍ନାକୁ ଆସେ, ସେ ଭିଡ଼ିଓଟି ଆଗ ଭିକେ ପାଣ୍ଡିଆନ ହିଁ ନିଜର ଇନଷ୍ଟାଗ୍ରାମ ଷ୍ଟାଟସରେ ଦିଅନ୍ତି। ଅର୍ଥାତ୍ ଜନତା ତାଙ୍କର ଇନଷ୍ଟାଗ୍ରାମ ଦେଖିକିରି ନବୀନ ପଟ୍ଟନାୟକଙ୍କର ଜୀବନ ବିଷୟରେ ଜାଣନ୍ତି। ଅର୍ଥାତ୍ ସେ ସବୁ ପ୍ରକାର କଥାରେ ଅଛନ୍ତି, ଏକଥା ପ୍ରମାଣିତ କରିଦେଲେ। ସବୁ କଥା ବେଶୀ ଦିନ ଲୁଚେଇ ହୁଏ ନାହିଁ ଏବଂ ସେ ମଧ୍ୟ ଭାବିଲେ ଏବେ ଲୁଚେଇକିରି ଲାଭ କ'ଣ, ନବୀନ ପଟ୍ଟନାୟକ ମୋତେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଯଦି ଲୋକ ଭଲ ପାଉଛନ୍ତି, ଏ କଥା ଜନତାଙ୍କ ପାଖରେ ପହଞ୍ଚିବା ଦରକାର। ନମ୍ବର 1, ନବୀନଙ୍କର ଯତ୍ନ ନେବା ପାଣ୍ଡିଆନଙ୍କର ନୂଆ ରଣନୀତିର ଅଂଶବିଶେଷ ହେଇପାରେ। ସେ ତାଙ୍କୁ ଭଲ ପାଆନ୍ତି ତ ଯତ୍ନ ନେବେ, ଅସୁବିଧା ନାହିଁ।
ଦ୍ୱିତୀୟ କଥା, ପରଦା ପଛରେ ରହିବେ। ହେଇପାରେ ସେ ରାଜନୈତିକ ମଇଦାନକୁ ସିଧା ଓହ୍ଲାଇ ନ ପାରନ୍ତି। 2024 ଅନେକ କଥା ଶିଖାଇଛି। ପରଦା ପଛରେ ଥାଇ ବର୍ଷ ବର୍ଷ କାମ କରିଛନ୍ତି, ବିଜୁ ଜନତା ଦଳ ସଫଳତା ପାଇଛି। ପରଦା ଆଗକୁ ବାହାରିବା ପରେ କିଛି କ୍ଷତି ସହିଛି, କିନ୍ତୁ ଏହି ସମୟରେ ସେ ନବୀନ ପଟ୍ଟନାୟକଙ୍କର ଯତ୍ନ ନେଇପାରନ୍ତି, ତାଙ୍କର ଅସୁସ୍ଥତାରେ ରହିପାରନ୍ତି, କିନ୍ତୁ ପରଦା ପଛରେ ରହି ରାଜନୀତିକୁ ସିଧାସଳଖ ଭାବରେ ଗୋଟି ଚାଳନା କରିପାରନ୍ତି। ତୃତୀୟ ପଏଣ୍ଟ ହେଉଛି ଗୋଟି ଚାଳନା କରିବା, ଅର୍ଥାତ୍ କିଏ କେଉଁ କାମ କରିବ ରାଜନୀତିରେ, କିଏ କେଉଁ କାମ ଆଗକୁ କରିବ, କେଉଁ କାମରେ କେଉଁ ପ୍ରକାରର କାର୍ଯ୍ୟ କରାଯିବ, ସେ କଥା ସେ ଆଗରୁ ଜାଣିଛନ୍ତି, ସେ କାମକୁ ଆଉ ଥରେ କରିପାରନ୍ତି। ଏହି ସମୟରେ ଯେଉଁମାନେ ଭିକେ ପାଣ୍ଡିଆନଙ୍କର ପ୍ରଶଂସକ ରହିଛନ୍ତି, ସେମାନେ ତ ଆଉ ଗୋଟିଏ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବର୍ଷ ବର୍ଷ ଧରି ସୁଯୋଗ ଦିଆଯାଉଛି, ମୁଁ ତ ଥରେ ଅସଫଳ ହେଇଛି, ମୋତେ ଆଉ ଥରେ କ'ଣ ପାଇଁ ସୁଯୋଗ ଦିଆ ନଯିବ, ଏକଥା କୁହାଯାଇଛି। ଚତୁର୍ଥ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନବୀନଙ୍କ କଥା ନେତାଙ୍କୁ କହିବେ। ନବୀନ ପଟ୍ଟନାୟକ ଯାହା କମ୍ୟୁନିକେଟ୍ କରିବେ, ସେଇ କଥା ଗୁଡ଼ିକ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ନେତାଙ୍କ ପାଖକୁ ପହଞ୍ଚାଇ ପାରନ୍ତି। ଏକଥା ପ୍ରାୟ ସ୍ପଷ୍ଟ ହେଇଯାଇଛି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ।